ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ପଞ୍ଚକରେ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ଶ୍ରଦ୍ଧାଳୁଙ୍କର ଭିଡ଼। ମହାଦେବଙ୍କ ଦର୍ଶନ ସହିତ ପୂଜାର୍ଚ୍ଚନା କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏହା ସହିତ ମହାପ୍ରଭୁ ଧବଳେଶ୍ୱରଙ୍କ ବଡ଼ସିଂହାର ବେଶ ଦର୍ଶନ କରୁଛନ୍ତି। ଲମ୍ବା ଧାଡ଼ିରେ ଯାଇ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କିଭଳି ଭାବରେ ଭିଡ଼ ଅନୁଭୂତ ହେଉଛି ବର୍ତ୍ତମାନ ଧବଳେଶ୍ୱର ପୀଠରେ?
ଦେଖନ୍ତୁ ଲକ୍ଷ୍ମୀ, ବର୍ତ୍ତମାନ ଯେଉଁ ଆଜି ରହୁଛି ମହାକାର୍ତ୍ତିକ ମାସର ଶେଷ ସୋମବାର ଏବଂ ପଞ୍ଚୁକ ବ୍ରତ ଯେଉଁ ରହିଛି ତାର ଆଜି ପହିଲି ପଞ୍ଚୁକ। ଆଜିଠାରୁ ବାବା ଧବଳେଶ୍ୱରଙ୍କ ପୀଠରେ ଆରମ୍ଭ ହେଉଛି ପଞ୍ଚୁକ ଏବଂ ବଡ଼ ଓଷା ପର୍ବ। ଏହି ବଡ଼ ଓଷା ପର୍ବ 21 ତାରିଖ ଦିନ ବାବା ଧବଳେଶ୍ୱରଙ୍କର ବଡ଼ ଓଷା ପର୍ବ ପାଳନ ହେଉଥିବା ବେଳେ 22 ତାରିଖ ଦିନ ଗଜ ଭୋଗ ବିତରଣ କରାଯିବ। ଏହି ଉପଲକ୍ଷେ ବର୍ତ୍ତମାନ ଚଳଚଞ୍ଚଳ ହୋଇଯାଉଛି ଯେ ଏହି ଧବଳେଶ୍ୱର ପୀଠ। ବାବା ଧବଳେଶ୍ୱରଙ୍କ ପୀଠକୁ ଆସିବା ପାଇଁ ବର୍ତ୍ତମାନ ସକାଳ 4ରୁ ଲମ୍ବା ଲାଇନ୍ ଲାଗିଛି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଆଜି ହେଉଛି ବାବା ଧବଳେଶ୍ୱରଙ୍କର 3 ଦିନ ବ୍ୟାପୀ ବଡ଼ ସିଂହାର ବେଶ। ଏହି ଦୁର୍ଲଭ ବେଶକୁ ଦେଖିବା ପାଇଁ ବର୍ତ୍ତମାନ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗିଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ବର୍ତ୍ତମାନ ଭକ୍ତ। ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିବାରୁ ବାବା ଧବଳେଶ୍ୱର ନାମରେ ବିଖ୍ୟାତ। ଏହି ବାବାଙ୍କର ମାହାତ୍ମ୍ୟ ଯୋଗୁଁ ଛୁଟି ଆସିଛନ୍ତି। ବର୍ତ୍ତମାନ ଝୁଲା ପୋଲ ଏବଂ ଡଙ୍ଗା ଦେଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ ମହାକାର୍ତ୍ତିକ ମାସରେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ ବୋଲି ଯାହା ଭକ୍ତମାନଙ୍କର ବିଶ୍ୱାସ ରହିଛି, ସେଥିପାଇଁ ଛୁଟି ଆସିଛନ୍ତି ବର୍ତ୍ତମାନ ଭକ୍ତ। ଏହି ଲକ୍ଷାଧିକ ଏହି ପୀଠରେ ବର୍ତ୍ତମାନ ଏଇ 5 ଦିନ ଯେଉଁ ପଞ୍ଚୁକ ଏବଂ ବଡ଼ ଓଷା ପର୍ବ ପାଳନ କରାଯାଉଛି, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ତାହାକୁ ଆଖି ଆଗରେ ରଖି ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି ପ୍ରଶାସନ ପକ୍ଷରୁ। ବର୍ତ୍ତମାନ ଡଙ୍ଗା ଦେଇ ବର୍ତ୍ତମାନ ବାବା ଧବଳେଶ୍ୱରଙ୍କ ନିକଟକୁ ଆସୁଛନ୍ତି ଯାତ୍ରୀମାନେ, ସେଥିପାଇଁ ଡଙ୍ଗାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଭଳି ଭାବେ ପ୍ରତ୍ୟେକ ବ୍ୟକ୍ତି ଲାଇଫ୍ ଜ୍ୟାକେଟ୍ ପିନ୍ଧି ଡଙ୍ଗାରେ ଆସିବେ, ନଚେତ୍ କାହାକୁ ଡଙ୍ଗାରେ ଛଡ଼ାଯିବ ନାହିଁ ବୋଲି ଗୋଟେ ବାଧ୍ୟତାମୂଳକ କରାଯାଇଛି। ସେହିପରି ଝୁଲା ପୋଲ ଦେଇ ବର୍ତ୍ତମାନ ହଜାରରୁ ଉର୍ଦ୍ଧ୍ୱ ଲୋକ ଆସୁଥିଲେ ବିଗତ ବର୍ଷରେ, କିନ୍ତୁ ଚଳିତ ବର୍ଷ 600 ଲୋକ ଆସିବେ ଝୁଲା ପୋଲ ଦେଇ। ଏବଂ ଏଠି ଯେଉଁ ରହିଛି ଲକ୍ଷାଧିକ ଭକ୍ତଙ୍କ ସମାଗମ, ସେଥିପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 3 ଜଣ ଅତିରିକ୍ତ ଏସିପି ମୁତୟନ କରାଯାଇଛନ୍ତି ଏବଂ 11 ଜଣ ଡିଏସ୍ପି ଏବଂ 23 ଜଣ ଇନ୍ସପେକ୍ଟର, 124 ଜଣ ଏସ୍ଆଇ ଏବଂ ଏଏସ୍ଆଇ ଏବଂ 224 ଜଣ ହୋମଗାର୍ଡ ମୁତୟନ କରାଯାଇଛି ଏବଂ ସିସିଟିଭି ମଧ୍ୟ ମୁତୟନ କରାଯାଇଛି। ଏବଂ ଚଳିତ ବର୍ଷ ନୂଆ କରିକି ଡଗ୍ ସ୍କ୍ୱାଡକୁ ମୁତୟନ କରାଯାଇଛି। ଯେଭଳି ଭାବରେ ଏ ଝୁଲା ପୋଲର ସୁରକ୍ଷାକୁ ନେଇକି ବର୍ତ୍ତମାନ ଡଗ୍ ସ୍କ୍ୱାଡ ମୁତୟନ କରାଯାଇଛି। ଏବଂ ଶାନ୍ତି ଅନ୍ୟପଟେ ଯେଉଁ ଦେବୋତ୍ତର ବିଭାଗ ପକ୍ଷରୁ ଯେଭଳି ଭାବରେ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କ ଦର୍ଶନ କରିବେ, ସେଥିପାଇଁ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ଧାଡ଼ି ଦ୍ୱାରା ଯାଇକି ବ୍ୟାରିକେଡରେ ବାବା ଧବଳେଶ୍ୱରଙ୍କର ଯେଉଁ ରହିଛି ବଡ଼ ସିଂହାର ବେଶକୁ ଦର୍ଶନ କରିବେ ଏବଂ କୃପା ଲାଭ କରିବେ, ସେଥିପାଇଁ ଦେବୋତ୍ତର ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଲକ୍ଷ୍ମୀ,
ସନ୍ତୋଷ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କିନ୍ତୁ ଗୋଟେ କଥା ଯଦି ଆମେ କହିବା ତାହେଲେ ପରମ୍ପରା ଭୋଗରାଗ କଥା କହିବା, ତାହେଲେ ଏଇ ବଡ଼ ଓଷା ସମୟରେ ବାବାଙ୍କର ଏକ ସ୍ୱତନ୍ତ୍ର ପୂଜା ହୁଏ ଏବଂ ଗୋଟେ ସ୍ୱତନ୍ତ୍ର ଭୋଗ ଲାଗେ, ଏବଂ ଏଇ ବଡ଼ ଓଷା ପାଇଁ କେମିତି ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ସନ୍ତୋଷ?
ଦେଖନ୍ତୁ, ବାବା ଧବଳେଶ୍ୱରଙ୍କର 21 ତାରିଖ ଦିନ ଏଠାରେ ବଡ଼ ଓଷା ଯେଉଁ ଗଜ ଭୋଗ ଲାଗି ହୁଏ ବାବାଙ୍କ ନିକଟରେ, ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣ ମୁହୂର୍ତ୍ତରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହେବ ଗଜ ଭୋଗ। ଏହି ଗଜ ଭୋଗ ପାଇବା ପାଇଁ ବର୍ତ୍ତମାନ ହଜାର ହଜାର ଲୋକ ମଧ୍ୟ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ଏଇ ଗଜ ଭୋଗ ଟିକିଏ ପାଇବା ପାଇଁ। କାରଣ ଏଇ ଗଜ ଭୋଗ ପାଇଲେ ଲୋକମାନେ ଏଇଠି ଯେଉଁ ପଞ୍ଚୁକର ଯେଉଁ 5 ଦିନ ବ୍ରତ ଉପବାସ ରଖିଥାନ୍ତି ତାହାକୁ ସମାପନ କରିଥାନ୍ତି। 21 ତାରିଖ, ଆଜି ହେଉଛି 19 ତାରିଖ, 21 ତାରିଖ ଦିନ ରାତି 12ଟା ମଧ୍ୟରାତ୍ରିରେ ବାବା ଧବଳେଶ୍ୱରଙ୍କ ନିକଟରେ ଗଜ ଭୋଗ ଲାଗି ହେବ। ଏଇ ଗଜ ଭୋଗ ଲାଗିବା ଯେଉଁ ଲାଗି ହେବ, ତାହା 22 ତାରିଖ ଦିନ ବାବା ଧବଳେଶ୍ୱରଙ୍କ ନିକଟରୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସମାପନ କରାଯିବ। ଏବଂ ଏହି ଭୋଗ ପାଇବା ପାଇଁ ବିଭିନ୍ନ ଲୋକ ଅପେକ୍ଷା କରିଥାନ୍ତି ଏବଂ ସେହିଦିନ 21 ତାରିଖ ଦିନ ମଧ୍ୟରାତ୍ରିରେ ପୀଠ ମଧ୍ୟରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥାଏ। ଲକ୍ଷ୍ମୀ,
ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ଯେ ଧବଳେଶ୍ୱର ପୀଠରେ କେମିତି ରହିଛି ଭିଡ଼ ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି। କାରଣ ପଞ୍ଚକ 5 ଦିନର ଆଜି ହେଉଛି ପ୍ରଥମ ପଞ୍ଚକ। ସେଥିପାଇଁ ମଧ୍ୟ ଧବଳେଶ୍ୱର କଟକ ଆଠଗଡ଼ର ଧବଳେଶ୍ଵର ପୀଠରେ ମଧ୍ୟ ଭକ୍ତଙ୍କ ଭିଡ଼ ଲାଗିଛି। ସ୍ୱତନ୍ତ୍ର ପୂଜା ନୀତି କରାଯାଉଛି। ତେବେ ବଡ‌ଓଷା ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଛି।